ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ କାହାର ଯୋଗ୍ୟତା ନାହିଁ। ଯେ ଗଲେ ତାଙ୍କର ନାହିଁ, ଯେ ହେଲେ ବି ତାଙ୍କର ନାହିଁ। ଗୋଟେ ପିଅନ ବଦଳି ସେ କରିପାରିବେନି। କରିବ ଏଠି ପାଣ୍ଡିଆନ, କରିବ ବବି, କରିବ ନବୀନ, ସେ ତାଙ୍କର କରିବେ। ଇଏ ଖାଲି ହାଜରା ପକେଇବେ। କାହାକୁ କହିଛନ୍ତି ତମେ ଗାଁରେ ଯାଇକି ଖାଲି ବୁଲ। ଇଏ ମନ୍ତ୍ରୀମାନଙ୍କୁ କହିଛି, କଂଗ୍ରେସ ବାଲା କହିଲେଣି କ'ଣ ଗାଁ ଗଣ୍ଡା ବୁଲିବେ, ତମେ ଯାଇ ଖାଲି ବୁଲ।
କାଲି ଯେଉଁମାନେ ମନ୍ତ୍ରୀ ପଦ ପାଇନାହାନ୍ତି, ଆଜି ସେମାନଙ୍କ ନବୀନ ନିବାସ ଡକରା ହେଇଛି, ସେମାନେ ନବୀନ ନିବାସ ଯାଇଛନ୍ତି।
ତାକୁ ପ୍ୟାଚ ପକେଇବ, କାହାକୁ କୋଉଠି ଥୋଇବ। ଯେଉଁ କୋପରେସନ୍ ଗୁଡ଼ାକ, ଯେଉଁ ଚେୟାରମ୍ୟାନ୍ ଫେୟାରମ୍ୟାନ୍ ଗୁଡ଼ା କଟିଯାଇଛି, କାହାକୁ ବସେଇଦେବ, କାହାକୁ ଶୁଆଇଦେବ, କାହାକୁ ସେକ୍ରେଟାରୀ କରିଦେବ। ଇଏ ଖାଲି ପ୍ୟାଚ୍।
ଦ୍ୱିତୀୟ ସ୍ଥାନ
ତାଙ୍କ କଲିଜା ଅଲରେଡ଼ି ଓପାଡ଼ି ଫୋପାଡ଼ି ଦେଲା, ଖାଲି କଲିଜାକୁ ଏମିତି ଛାପିବାକୁ ଡାକିଛି।
ଦ୍ୱିତୀୟ ସ୍ଥାନ ପରେ ଅଧିକା ପରେ ତାଙ୍କ ମନ ଭିତରେ ଥାଏ।
ଆମେ ପୁରା ଏକଦମ ରେଡ଼ି 2024।
ଆପଣ ଯେଉଁ ସାରା ଓଡ଼ିଶା ବୁଲିବେ ବର୍ତ୍ତମାନ, ଏ ସାରା ଓଡ଼ିଶା ବୁଲିବେ ବୋଲି ଯେଉଁ ଆପଣ ସଭାପତି ଥିଲେ ସାରା ଓଡ଼ିଶା ପାଇଁ କହିଲେ,
ଆରେ ଆମେ ସେକେଣ୍ଡ ପୋଜିସନକୁ ଆଇଛୁ ବିନା ପଇସାରେ। 40 କୋଟି ଖର୍ଚ୍ଚ କରିକି ସେ ଜିତିଛନ୍ତି, 9 କୋଟି ଖର୍ଚ୍ଚ କରି ବିଜେପି ସେକେଣ୍ଡ ଥାର୍ଡ଼, ଟଙ୍କା 1.5 କୋଟି ଆମର।
ସାରା ଓଡ଼ିଶା ବୁଲିବେ ଆପଣ ଆସୁଛନ୍ତି କହିଲେ।
ହଁ, ଆମେ।